ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରଂ ନମଃ ଶିବାୟ। ତସ୍ମୈ ନକାରଂ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବୋଲ।
ଓମ୍ ନମଃ ଶିବାୟ। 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 ଓମ୍ ନମଃ ଶିବାୟ।
ଜୟ ଜୟ ବାବା ପଞ୍ଚଲିଙ୍ଗେଶ୍ୱର ମହାଦେବ କି ମୋର ମା ମାନେ, ବାପା ମାନେ, ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ।
ଜୟ।
ବାବା ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ଆଜିର ଦିନ ମଙ୍ଗଳମୟ କରନ୍ତୁ। ପବିତ୍ର ଶ୍ରାବଣ ମାସରେ ଆପଣଙ୍କର ପରିବାରର ମଙ୍ଗଳ ହେଉ, ସର୍ବରିଷ୍ଟ ଖଣ୍ଡନ ହେଉ। ବାବା ପଞ୍ଚଲିଙ୍ଗେଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଜି ଟିକେ ଶୁଣିବା ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ବିଷୟରେ। ଆପଣମାନେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଆରାଧ୍ୟ ଦେବତା। କେତେବେଳେ ଆପଣମାନେ ଯାଇଥିବେ, ବାବା ଶ୍ରୀ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବେ। ବାବା ଶ୍ରୀ ପଞ୍ଚଲିଙ୍ଗେଶ୍ୱରଙ୍କୁ ତ ଦର୍ଶନ କରିବେ, ଏ ପଞ୍ଚଲିଙ୍ଗେଶ୍ୱରଙ୍କୁ ଆପଣଙ୍କୁ ଛୁଇଁବାକୁ ପଡ଼ିବ। ନ ଛୁଇଁଲେ ଏ ପଞ୍ଚଲିଙ୍ଗେଶ୍ୱରଙ୍କୁ ଆପଣ ଦେଖିପାରିବେନି। ଏ ପାଞ୍ଚଟି ଲିଙ୍ଗ ଆଜ୍ଞା, ପଞ୍ଚ ମହାଦେବ ଏଠି ବିରାଜମାନ କରିଛନ୍ତି। ଶ୍ରୀକ୍ଷେତ୍ରରେ ଯେମିତି ଆମର ପଞ୍ଚ ପାଣ୍ଡବ ଅଛନ୍ତି, ସେମିତି ଏଠି ପଞ୍ଚ ମହାଦେବ ଅଛନ୍ତି। ଗୋଟିଏ ସ୍ଥାନକୁ ଗଲେ କୁଳୁ କୁଳୁ ଝରଣା, ମୁଣ୍ଡିଆରୁ ଝରଣା ଆଜ୍ଞା ବୋହି ଯାଉଛି। ସବୁବେଳେ ପ୍ରଭୁଙ୍କର ପାଦ ଦେଶରେ ପାଣି ଆଜ୍ଞା ବୋହି ଯାଉଛି, ପ୍ରଭୁଙ୍କୁ ଧୋଇ ଦେଉଛି। ଗଲେ ଆପଣମାନେ ନୀଳଗିରି ଅଞ୍ଚଳରେ ଏ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବେ, ଯାହାଙ୍କର ମହିମା ଆଜ୍ଞା ଅପାର। ଏଠି ନନା ଗଲେ ଶିବଙ୍କୁ ଦେଖିପାରନ୍ତିନି, ଗୋଟିଏ କଳା ମୁଗୁନି ପଥର ଉପରେ ବସି ମହାଦେବଙ୍କୁ ପୂଜା କରନ୍ତି, ବେଲପତ୍ର ଦାନ କରନ୍ତି। ବେଲପତ୍ର ଲୋ ତୋର କେଡ଼େ ଭାଗ୍ୟ, ଯିଏ ଶଙ୍କର, ଯିଏ ଦେବଦେବ ମହାଦେବ, ତାଙ୍କ ମଥା ଉପରେ ତୁ ବସୁଛୁ ନାହିଁ। ମୋର ମା ମାନେ, ଏ ବେଲପତ୍ର ବିଷୟରେ ଆପଣମାନଙ୍କୁ ଟିକେ କହିବି। ଏ ବେଲପତ୍ର ଗଛ କେମିତି ହେଲା? ଯଦି ଆପଣଙ୍କ ଦୁଆରେ ଗୋଟେ ବେଲପତ୍ର ଗଛ ଅଛି, ବେଲ ଗଛ ଅଛି ଆଜ୍ଞା, ଭାରି ଶୁଭ। କେବେ ଆଜ୍ଞା ବେଲ ଗଛକୁ ହାଣିବେନି, ତାକୁ କାଟିବେନି, ଭାରି ପାପ ଆଜ୍ଞା। ବେଲପତ୍ର ତୋଳିଲା ବେଳେ ସେ ଗଛ ଡାହିକି ଭାଙ୍ଗିବେନି, ଭାରି ପାପ ଆଜ୍ଞା। ଏ ବେଲ ବୃକ୍ଷ ହେଉଛି ଦେବତାଙ୍କର ବୃକ୍ଷ। ପ୍ରଭୁ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମିନ କାରଂ ନମଃ ଶିବାୟ। ପ୍ରଭୁ ଅକର୍ମ କର୍ମଦାୟକ ଯେଉଁଥିରେ ବିରାଜମାନ କରନ୍ତି। ସବୁ ଦେବତାମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବା ଦେବୀ ସମସ୍ତେ ଆଜ୍ଞା ବିରାଜମାନ କରନ୍ତି। ସବୁ ଦେବୀ ମନ୍ଦିରରେ ବେଲପତ୍ର ଲାଗି ହୁଏ, ବେଲପତ୍ର ନ ପଡ଼ିଲେ ପୂଜା ହେବନି। ମହାଦେବଙ୍କର ଅତି ପ୍ରିୟ ତ୍ରିଶାଖା ପଞ୍ଚସଖା ବେଲପତ୍ର ପ୍ରଭୁ ଲଗେଇବେ। ଯେଉଁ ବେଲପତ୍ର ପ୍ରଭୁ ମଥାରେ ଲଗାନ୍ତି, ଆମେ ଯେମିତି ତୁଳସୀଙ୍କୁ ପୂଜା କରୁଛେ, ସେମିତି ଆଜ୍ଞା ଏ ବେଲ ବୃକ୍ଷ ହେଉଛି ପୂଜନୀୟ ବୃକ୍ଷ। ମୋର ବାପା ମା ମାନେ ବେଲ ଗଛର ଡାଳକୁ ଭାଙ୍ଗିବେନି, ତାକୁ ଯେତେବେଳେ ତୋଳିବେ ସ୍ନାନ କରିକି ତୋଳିବେ ଏବଂ ଏ ବେଲ ଗଛକୁ ପୂଜା କରିବେ। ଯେଉଁମାନେ ବେଲ ବୃକ୍ଷକୁ ପୂଜା କରନ୍ତି ମହାଦେବଙ୍କୁ ପୂଜା କରିବା ସହିତ ସମାନ। ମୋର ବାପା ମା ମାନେ, କୃପାମୟୀ ଜଗତ ଜନନୀ ଜଗଧାତ୍ରୀ ମହାଲକ୍ଷ୍ମୀ ଦିନେ ପଚାରିଲେ ପ୍ରଭୁ ନାରାୟଣଙ୍କୁ, କହିଲେ ପ୍ରଭୁ ଆପଣ ଯେତେବେଳେ ତପସ୍ୟା କରନ୍ତି, ଆପଣ ଯେତେବେଳେ ଧ୍ୟାନ କରନ୍ତି, କାହାକୁ ଧ୍ୟାନ କରନ୍ତି? ନାରାୟଣ ଟିକେ ହସିଦେଲେ, କହିଲେ ଆଜି କ'ଣ ଦେବୀ ତମେ ଏମିତିଆ କଥା ପଚାରୁଛ? ନା ତମେ କାହାକୁ ପ୍ରଭୁ ଧ୍ୟାନ କର ଆଜି ମୋତେ କହିବାକୁ ପଡ଼ିବ। ତମେ ପୁଣି କାହାକୁ ଧ୍ୟାନ କର? ଯେଉଁ ଜଗତ ତମକୁ ଧ୍ୟାନ କରେ ପ୍ରଭୁ, ଯେଉଁ ଜଗତ ତମରି ଇଶାରାରେ ପରିଚାଳିତ ହୁଏ, ତମେ ପୁଣି କାହାକୁ ଧ୍ୟାନ କଲା ବାଲା? ସେଠି ଭଗବାନ ଉତ୍ତର ଦଉଛନ୍ତି, ମୁଁ ଧ୍ୟାନ କରେ ଦେବଦେବ ମହାଦେବ ହରଙ୍କୁ। ହରଙ୍କୁ ପଚରା ହେଲା, ପ୍ରଭୁ ଆପଣ ଯେତେବେଳେ ଧ୍ୟାନ କରନ୍ତି କାହାକୁ କରନ୍ତି? ହର ଉତ୍ତର ଦଉଛନ୍ତି, ଆରେ ମୁଁ ଜଗତକୁ ସଂହାର କଲା ବାଲା, ଜଗତକୁ ସୃଷ୍ଟି କଲା ବାଲା, ମୁଁ ବିନାଶ କଲା ବାଲା, ମୁଁ କିନ୍ତୁ ଜପ କରେ ତପ କରେ ହରିଙ୍କୁ। ମୋର ବାପା ମା ମାନେ ହର ଜପ କରନ୍ତି ହରିଙ୍କୁ, ହରି ଜପ କରନ୍ତି ହରକୁ। ବୋଲିଏ ଶଙ୍କର ଭଗବାନ କି।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମେ ନକାରାୟ ନମଃ ଶିବାୟ।
ମହାଦେବ। ବୋଲୋ, ପ୍ରେମ ସେ ବୋଲୋ।
ତସ୍ମେ ନକାରାୟ ନମଃ ଶିବାୟ। ତସ୍ମେ ନକାରାୟ ନମଃ ଶିବାୟ। ତସ୍ମେ ନକାରାୟ ନମଃ ଶିବାୟ। ତସ୍ମେ ନକାରାୟ ନମଃ ଶିବାୟ।
ଅକର୍ମ କର୍ମଦାୟକ ପଞ୍ଚଲିଙ୍ଗେଶ୍ୱରଙ୍କର ଚରଣ ଅରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆପଣମାନେ ଯେଉଁମାନେ ଯାଇଛନ୍ତି, ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିଛନ୍ତି, ପଞ୍ଚଲିଙ୍ଗେଶ୍ୱରଙ୍କୁ ହାତ ମାରିକି ଆସିଛନ୍ତି, କୋଟି ଜନ୍ମର ପାପ ଧୋଇ ହେଇଯିବ ଆଜ୍ଞା। ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା ଭାଗ୍ୟରେ ଥିଲା ଆଜ୍ଞା ମିଳେ। ପାଞ୍ଚଟି ଲିଙ୍ଗଙ୍କୁ ଗୋଟିଏ ଜାଗାରେ ଦର୍ଶନ କରିବେ। ଆମେ ଯେତେ ମନ୍ଦିର ଯାଉଛେ ଗୋଟିଏ ଲିଙ୍ଗ ଦେଖୁଛେ ଗୋଟିଏ ଜାଗାରେ, କିନ୍ତୁ ଏ ପାଞ୍ଚଟି ଲିଙ୍ଗ ଇଏ ସ୍ୱୟମ୍ଭୁ, ଆଙ୍କୁ କେହି ସ୍ଥାପନ କରିନାହାନ୍ତି ଆଜ୍ଞା। ଇଏ ବି ଶବର ପୂଜିତ, ଆଙ୍କୁ ବି ଜଣେ ଶବର ପୂଜା କରୁଥିଲା। ଗଲେ ଦର୍ଶନ କରିବେ ମୋର ବାପା ମାନେ ମା ମାନେ, ଏମିତି ତଳେ ହାତ ମାରିକି ଦର୍ଶନ କରିବାକୁ ପଡ଼ିବ। ପାଣି ବୋହି ଯାଉଥିବ ଅନବରତ, ପାଦ ଧୋଇ ଦେଉଥିବ ଝରଣା ପାଣି। ଯେତେବେଳେ ପ୍ରବଳ ବର୍ଷା ହେବ ନା ଆଜ୍ଞା, ଯେତେବେଳେ ଅତଡ଼ା ଖସିବ, ପାହାଡ଼ ପର୍ବତ ଆଡ଼ୁ ଅତଡ଼ା ଖସିବ, ପାଣି ସିଆଡ଼ୁ ଆଜ୍ଞା ମାଡ଼ି ଆସିବ ଘୁ ଘୁ ହେଇକି। ଯେମିତି ଆପଣ ଦେଖୁଛନ୍ତି ଆମର ବାହାରେ ବର୍ଷା ଭାଙ୍ଗି ଫାଟି ପଡୁଛି, ବାଦଲ ଭାଙ୍ଗିଗଲେ, ସେଇମିତି ଆଜ୍ଞା। ମୋର ବାପା ମା ମାନେ, ଏ ବେଲଗଛ ସୃଷ୍ଟି ହେଲା କେମିତି? ଲକ୍ଷ୍ମୀ ମା ନାରାୟଣଙ୍କୁ ପଚାରୁଛନ୍ତି ଯେ ଆପଣ ତାହେଲେ ପ୍ରଭୁ ହରଙ୍କୁ ପୂଜା କରନ୍ତି ନା ନାଇଁ? ନା ପ୍ରଭୁ, ଆପଣ ଯେମିତି ହରଙ୍କୁ ପୂଜା କରୁଛନ୍ତି, ମୋତେ ସେମିତି ଗୋଟେ ବାଟ ବତେଇ ଦିଅନ୍ତୁ, ମୁଁ ହରଙ୍କୁ ମୁଁ ବି ପୂଜା କରିବି, ମୁଁ ବି ହରଙ୍କର ଭକ୍ତ ହେବି। ଭାରି ଖୁସିରେ ଆନନ୍ଦରେ ନାରାୟଣ ଯେତେବେଳେ ଶୁଣିଲେ ଦେବୀ ପାର୍ବତୀ ଏମିତି କଥା କହୁଛନ୍ତି, ହେଲେ ଆଚ୍ଛା ହଉ, ତମେ ହରଙ୍କର ପୂଜା କର, କୌଣସି ଅସୁବିଧା ନାହିଁ। ମା ଲକ୍ଷ୍ମୀ ସାନ୍ତାଣୀ ଗୋଟିଏ ନିରୋଳା ସ୍ଥାନରେ ମୋର ମା ମାନେ ବାପା ମାନେ ଶିବଲିଙ୍ଗଟିଏ ପ୍ରତିଷ୍ଠା କଲେ। ଶିବଲିଙ୍ଗଟିଏ ପ୍ରତିଷ୍ଠା କରି ସେତେବେଳେ ଆଜ୍ଞା ବେଲପତ୍ରର ସୃଷ୍ଟି ହେଇନି, ବେଲଗଛର ଉଦ୍ଭାବନ ହେଇନି, ବେଲଗଛ ସଂସାରରେ ଜନ୍ମ ହେଇନି। ମୋର ମା ମାନେ ବାପା ମାନେ 108 ପଦ୍ମ ଦେବଦେବ ମହାଦେବଙ୍କୁ ଚଢ଼େଇବା ପାଇଁ ସଂକଳ୍ପ କଲେ। ହାତରେ ଜଳ ଧରିଲେ, କହିଲେ ପ୍ରଭୁ ମୁଁ 108 ପଦ୍ମ ଆପଣଙ୍କ ଲିଙ୍ଗରେ ଚଢ଼େଇବି, ମୁଁ ଆପଣଙ୍କର ଭକ୍ତ ହେବି, ମୁଁ ଆପଣଙ୍କ ସେବା କରିବି। ମୋର ମା ମାନେ 108 ପଦ୍ମ ସଂଗୃହୀତ ହେଲା। ମା ଲକ୍ଷ୍ମୀ ସାନ୍ତାଣୀ ବସିକିରି ପଞ୍ଚାକ୍ଷରୀ ମନ୍ତ୍ର ଜପ କଲେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପଦ୍ମ ଫୁଲ ସମର୍ପଣ କଲେ ଲିଙ୍ଗରେ। ଦେବଦେବ ମହାଦେବଙ୍କୁ ଆଜି ପୂଜା କରୁଛନ୍ତି ମା ସାନ୍ତାଣୀ ନିଜେ, ଯିଏ ଭଗବାନ ଲକ୍ଷ୍ମୀ ସାନ୍ତାଣୀ, ଯିଏ ପ୍ରଭୁ ନାରାୟଣଙ୍କର ଧର୍ମପତ୍ନୀ, ପୂଜା କରୁଛନ୍ତି। ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଦୁନିଆ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପଦ୍ମ ଫୁଲ ଦେଇ ଚାଲିଲେ। ଦେବଦେବ ମହାଦେବଙ୍କର ଆସନ କୈଳାସ ପର୍ବତ ଟଳମଳ ହେଲା ଯେ ଆରେ, ଲକ୍ଷ୍ମୀ ସାନ୍ତାଣୀ ମୋତେ କାହିଁକି ଖୋଜୁଛନ୍ତି, ଆରାଧନା କାହିଁକି କରୁଛନ୍ତି? ମୋର ବାପା ମା ମାନେ ଟିକେ ବିଚାର କରିବେ। ପ୍ରଭୁ ଆଜ୍ଞା ଟିକେ ମାୟା କଲେ, କହିଲେ ସ୍ୱୟଂ ଅନ୍ନପୂର୍ଣ୍ଣା, ସ୍ୱୟଂ ଲକ୍ଷ୍ମୀ ସାନ୍ତାଣୀ, ଇଏ ପୁଣି ମୋତେ କ'ଣ ପାଇଁ ଖୋଜୁଛନ୍ତି? ପ୍ରଭୁ କ'ଣ କଲେ ଆଜ୍ଞା? ଗୋଟିଏ ପଦ୍ମ ଫୁଲ ସେଠୁ ଉଭାନ କରିଦେଲେ। ଭଗବାନ ଏତେ ସହଜରେ ମିଳିବେନି ଆଜ୍ଞା। ସେ ଭକ୍ତକୁ ବାର ବାର ପରୀକ୍ଷା କରନ୍ତି, ଆପଣଙ୍କର ଧୈର୍ଯ୍ୟ କେତେ ଅଛି, ଆପଣ କେତେ ଧୈର୍ଯ୍ୟବାନ। ଆମେ ଭଗବାନଙ୍କ କାର୍ଯ୍ୟ କରିବା ଆଜ୍ଞା, ମହାପ୍ରଭୁଙ୍କର କାର୍ଯ୍ୟ କରିବା, ଯେତେ ବିପଦ ଆସୁ ଆମକୁ। ଯଦି ପ୍ରକୃତରେ ସତ୍ୟରେ ଥିବା, ତାହେଲେ ଏ ବିପଦରୁ ମୁକ୍ତି କରିବେ ସିଏ। କେବଳ କିଛି ଆବଶ୍ୟକ ନାହିଁ ଆଜ୍ଞା, ଦି ଠୋପା ଲୁହ ଗଡ଼େଇ ଦେବେ ତାଙ୍କ ଆଗରେ। ମଣିଷର ଆଖିରୁ ଲୁହ କେତେବେଳେ ଆସେ ନା ଯେତେବେଳେ ଅନ୍ତରକୁ ବାଧେ, ଯେତେବେଳେ ଅନ୍ତରକୁ କଷ୍ଟ ହୁଏ, ସେ କାନ୍ଦି ପକାଏ। ମୋର ବାପା ମାନେ, ମା ମାନେ, ଲକ୍ଷ୍ମୀ ସାନ୍ତାଣୀ ପାଗଳିନୀ ହେଇଗଲେ। କହିଲେ କ'ଣ କରିବି? 108 ପଦ୍ମ ଫୁଲ ଚଢ଼େଇବା କଥା, ଆଉ ଗୋଟିଏ ପଦ୍ମ କୋଉଠୁ ଆଣିବି? ଆଉ ଗୋଟେ ପଦ୍ମ କୋଉଠୁ ଦେବି? ହାତ ଯୋଡ଼ୁଛନ୍ତି ମାଙ୍କୁ, ହେ ଦେବଦେବ ମହାଦେବ, ମୋତେ କୃପା କରନ୍ତୁ। ହେ ଭଗବାନ ବିଷ୍ଣୁ, ମୋତେ କୃପା କରନ୍ତୁ। ପ୍ରଭୁ ମୁରୁକି ମୁରୁକି ହସୁଛନ୍ତି। ମା ସାନ୍ତାଣୀ ଆଜି ଚିନ୍ତାରେ ପଡ଼ିଛନ୍ତି, କେମିତି ମହାଦେବଙ୍କୁ ପୂଜା କରିବେ। ବୋଲିଏ ଦେବ ଦେବ ମହାଦେବ କି।
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ, ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ, ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ତସ୍ମେ ମକାରାୟ ନମଃ ଶିବାୟ, ତସ୍ମେ ମକାରାୟ ନମଃ ଶିବାୟ, ତସ୍ମେ ମକାରାୟ ନମଃ ଶିବାୟ, ତସ୍ମେ ମକାରାୟ ନମଃ ଶିବାୟ, ତସ୍ମେ ମକାରାୟ ନମଃ ଶିବାୟ।
ଜୟ ଜୟ ପଞ୍ଚଲିଙ୍ଗେଶ୍ୱର ମହାଦେବ କି ମୋର ମା ମାନେ, ବାପା ମାନେ, ସବୁଠି ଆମେ ଲିଙ୍ଗଙ୍କୁ ଦର୍ଶନ କରୁଛେ।
ଜୟ।
ଦେଖିବା କୋଉଠି ପାଣିରେ ବୁଡ଼ିକି ଅଛନ୍ତି, କୋଉଠି ଜଳରେ ବୁଡ଼ିକି ଅଛନ୍ତି କି କୋଉଠି ଆମେ ଦର୍ଶନ କରୁଛେ। କିନ୍ତୁ ଏଠି ଆପଣ ହାତ ପୁରେଇକି ହାତ ମାରିବାକୁ ପଡ଼ିବ, ଆପଣଙ୍କୁ ଭୟ ଲାଗିବ। ନାଇଁ ଆଜ୍ଞା, ବହୁତ ଭକ୍ତମାନେ ଯାଆନ୍ତି, ହାତ ମାରି ଦେଇକି ପଞ୍ଚଲିଙ୍ଗେଶ୍ୱରଙ୍କୁ ପାଣି ଭିତରେ ଏମିତି ଛୁଇଁ ଦେଇକି ଦର୍ଶନ କରିଦେଇକି ଆସନ୍ତି। ଆପଣ ଗଲେ ଦର୍ଶନ କରିବେ, ହାତ ଟିକେ ମାରିକି ଆସିବେ। ଆମେ ଆଲୋଚନା କରୁଥିଲେ ବେଲପତ୍ର କଥା, ସଂସାରକୁ ବେଲପତ୍ର କେମିତି ଆସିଲା। ମନେ ପଡ଼ିଗଲା ଲକ୍ଷ୍ମୀଙ୍କର ଯେ ପ୍ରଭୁ ତ ମୋତେ କହନ୍ତି ମୋର ସ୍ତନ ଯୁଗଳ ଦୁଇଟି ପଦ୍ମ, ଦୁଇଟି କମଳ। ଭୁଲ ବୁଝିବେନି ମୋର ମା ମାନେ, ବାପା ମାନେ, ଦୁଇଟି କମଳ ହେଉଛି ମୋ ସ୍ତନ ଯୁଗଳ। ଯାଉଛି ଗୋଟିଏ ପଦ୍ମ ଫୁଲ ନ ରହୁଛି, ଗୋଟିଏ ସ୍ତନ କାଟି ଦେଇ ମୁଁ ସମର୍ପଣ କରିଦେବି, ସେ କମଳ ରୂପରେ ଲାଗିଯିବ। ଆହା ମା ସାନ୍ତାଣୀ, ଧନ୍ୟ ଧନ୍ୟ, କୋଟି କୋଟି ଦଣ୍ଡବତ ଲୋ ମା ତୋ ଚରଣାରବିନ୍ଦରେ, ଧନ୍ୟ ତୋ ଭକ୍ତି ଲୋ ମା।
ଶିବାୟ ଗୌରୀ ବଦନାଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଧୋରନାଶକାୟ।
ହର ହର ମହାଦେବ।
ଶିବାୟ ଗୌରୀ ବଦନାଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଧୋରନାଶକାୟ।
ଜୟ ଶିବ ଶମ୍ଭୁ।
ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ, ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ, ତସ୍ମେ ଶିକାରାୟ ନମଃ ଶିବାୟ।
ହରିବୋଲ ହରିବୋଲ ହରିବୋଲ।
ତସ୍ମେ ଶିକାରାୟ ନମଃ ଶିବାୟ, ତସ୍ମେ ଶିକାରାୟ ନମଃ ଶିବାୟ, ତସ୍ମେ ଶିକାରାୟ ନମଃ ଶିବାୟ, ତସ୍ମେ ଶିକାରାୟ ନମଃ ଶିବାୟ।
ମା ମାନେ, ବାପା ମାନେ ଯେତେବେଳେ ଧାରୁଆ ଅସ୍ତ୍ର ଧରି ନିଜର ସ୍ତନ କ୍ଷେତ୍ରକୁ କାଟିବା ପାଇଁ ଯାଇଛନ୍ତି, ମା ସାନ୍ତାଣୀ ଟଳମଟଳ ହେଇଗଲା ପୃଥିବୀ। ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ ଆଉ ଧୈର୍ଯ୍ୟ ଧରି ପାରିଲେନି। ମାଙ୍କୁ ଦର୍ଶନ ଦେଲେ, କହିଲେ, ମା ରହିଯାଅ, ଇଏ କ'ଣ ମା? ମୁଁ ନିଜେ ଆସିଲିଣି ମା, ମୁଁ ଦର୍ଶନ ଦେବି, ମୁଁ ପରୀକ୍ଷା କରୁଥିଲି ଆପଣଙ୍କୁ, ଏଇ ନିଅନ୍ତୁ ଆପଣଙ୍କ ପଦ୍ମ। ହଁ ପ୍ରଭୁ, ଆପଣ ମୋତେ ମାୟା କରିଛନ୍ତି। ଅନେକ ଶାସ୍ତ୍ର ଅନେକ କଥା କହେ, ଅନେକ ଲୋକ ଅନେକ କଥା କହନ୍ତି। ମୋର ମା ମାନେ, ବାପା ମାନେ, ଦେବ ଦେବ ମହାଦେବ କହିଲେ, ମା ଏମିତି ନୁହଁ, ଏମିତି ନୁହଁ, ଆପଣ ଯୋଉ ସ୍ତନ ଯୁଗଳକୁ କାଟି ଦେଇଛନ୍ତି, ଆଜି ସେ ସ୍ତନ ଯୁଗଳ ଏଇଠି ପୋତା ହବ ଏବଂ ଯେମିତି ଆପଣଙ୍କ ଶରୀର ଥିଲା ସେମିତି ଆପଣଙ୍କର ଶରୀର ରହିବ। ମା ନିଜର ଶରୀରକୁ ଦେଖିଲା ବେଳକୁ ଯେମିତି ଥିଲା ସେମିତି, କିନ୍ତୁ ମା ଆଜି ନିଜର ସ୍ତନ ଯୁଗଳକୁ ଯୋଉ କାଟି ଦେଇଛନ୍ତି ନିଜର ପଦ୍ମ ଫୁଲ ଭାବିକିରି, ଯେ ମୋ ସ୍ୱାମୀ ମୋତେ ବର୍ଣ୍ଣନା କରନ୍ତି ଯେ ଦେବୀ, ତୁମର ସ୍ତନ ଯୁଗଳ ହେଉଛି ପଦ୍ମ ଭଳି, କମଳ ଫୁଲ ଭଳି, ଯେ ପ୍ରଭୁ ମୋ ଶରୀର ମୁଁ ଆପଣଙ୍କୁ ସମର୍ପଣ କରିଦେଲି। ସେଇଠି ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ ଯେତେବେଳେ ମାଟିରେ ପୋତା ହେଇଛି, ସେଇଠି ଦେବ ଦେବ ମହାଦେବ କହିଛନ୍ତି, ଦେବୀ ଅଳ୍ପ ଦିନ ଭିତରେ ଏଇଠି ଗୋଟେ ବୃକ୍ଷ ବାହାରିବ, ଯୋଉ ବୃକ୍ଷର ନାଁ ହବ ବିଲ୍ୱ ବୃକ୍ଷ, ଯୋଉ ବୃକ୍ଷକୁ ସମସ୍ତେ ଜାଣିବେ ବେଲ ବୃକ୍ଷ ବୋଲି, ଯୁଗେ ଯୁଗେ ଲକ୍ଷ୍ମୀ ସାନ୍ତାଣୀକି ସମସ୍ତେ ମନେ ରଖିବେ। ନା ପ୍ରଭୁ କେମିତି? ନାଇଁ, ଏ ବେଲ ବୃକ୍ଷର ପତ୍ର ତ୍ରିଶାଖା ହବ, ଯିଏ ଇଏ ତ୍ରିଶାଖା ବେଲପତ୍ର ନେଇ ମୋରି ମଥା ଉପରେ ଚଢ଼େଇବ, ମୋରି ଲିଙ୍ଗ ଉପରେ ଚଢ଼େଇବ, ମୁଁ ଆପଣଙ୍କୁ ସଦା ସର୍ବଦା ମୋ ମୁଣ୍ଡ ଉପରେ ରଖିବି। ଯାହା ଘର ଆଗରେ ଆଜ୍ଞା ବେଲବୃକ୍ଷ ଥିବ ନା, ତା ଘରକୁ ଲକ୍ଷ୍ମୀ ଯିବା ଆସିବା କରିବେ ଆଜ୍ଞା। ଯଦି କୁଆଡ଼େ କେଉଁ ଶୁଭ କାର୍ଯ୍ୟରେ ଯାଉଛନ୍ତି, ବେଲବୃକ୍ଷର ମାଟିକି ଟିକେ ଚନ୍ଦନ ଭଳିଆ ମୁଣ୍ଡିରେ ମାରିଦେବେ। ପ୍ରତ୍ୟେକ ଦିନ ସକାଳୁ ଏ ବେଲବୃକ୍ଷଙ୍କୁ ଆଜ୍ଞା ମୁଣ୍ଡିଆ ଟିକେ ମାରିବେ, ଦେଖିବେ ଆଜ୍ଞା, ପରୀକ୍ଷା କରନ୍ତୁ, ଯୁଆଡ଼େ ଯିବେ ଶୁଭ। ଶିବ ମନ୍ଦିରକୁ ଯାଆନ୍ତୁ, ଦେବୀଙ୍କ ମନ୍ଦିରକୁ ଯାଆନ୍ତୁ, ଯଦି ବେଲପତ୍ର ଟିକେ ନେଇକି ଯିବେ ଆଜ୍ଞା, ଇଏ ପୂଜାରେ ଲାଗିବ, ସ୍ୱତନ୍ତ୍ର ପ୍ରଭୁ ଆକୁ ଗ୍ରହଣ କରନ୍ତି। ମୋର ବାପା ମାନେ, ମା ମାନେ, ଲକ୍ଷ୍ମୀଙ୍କର ଏ ଅପୂର୍ବ କାହାଣୀ ଆପଣମାନେ ସମସ୍ତେ କର୍ଣ୍ଣପାତ କଲେ। କେହି କେହି କହନ୍ତି ଯେ ଲକ୍ଷ୍ମୀ ସାନ୍ତାଣୀଙ୍କର ଆଖିର ଲୁହରୁ ଦୁଇ ଠୋପା ଲୁହ ଯେତେବେଳେ ଖସି ପଡ଼ିଛି ଦେବଦେବ ମହାଦେବଙ୍କର ଭକ୍ତିରେ, ଏ ଦିଠୋପା ଲୁହରୁ ମଧ୍ୟ ଏ ବେଲବୃକ୍ଷ ସୃଷ୍ଟି ହେଇଛି। କେହି କେହି କହନ୍ତି ପାର୍ବତୀ ମାଙ୍କ ଆଖିର ଲୁହରୁ ମଧ୍ୟ ଏ ବେଲବୃକ୍ଷର ସୃଷ୍ଟି ହେଇଛି। ମୁନି ବିଭିନ୍ନ, ମତ ବିଭିନ୍ନ, ଆମର ସେ ବିଷୟରେ ପ୍ରମାଣ ଖୋଜିବା ଆବଶ୍ୟକ ନାହିଁ। ଆମର ପ୍ରମାଣ ଖୋଜିବା ଦରକାର ଯେ ବେଲବୃକ୍ଷ ଭଗବାନଙ୍କ ଦୟାରୁ, ସ୍ୱୟଂ ଦେବଦେବ ମହାଦେବଙ୍କ ଦୟାରୁ ଏ ସଂସାରକୁ ଆଜ୍ଞା ଆସିଛି। ଇଏ ଗୋଟିଏ ଦେବବୃକ୍ଷ। ତେଣୁ ବେଲବୃକ୍ଷକୁ ଦେଖିଲେ ଆପଣ ପ୍ରଣାମ ଟିକେ କରିବେ, ତାକୁ ଭାଙ୍ଗିବେନି କି ହାଣିବେନି। ବୋଲିଏ ଶଙ୍କର ଭଗବାନ କି।
ବଶିଷ୍ଠ କୁମ୍ଭ ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବା ଚିତ୍ତଶେଖରାୟ। ବଶିଷ୍ଠ କୁମ୍ଭ ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବା ଚିତ୍ତଶେଖରାୟ। ଚନ୍ଦ୍ରାକ ବୈଶ୍ୱା ନରଲୋଚନାୟ, ଚନ୍ଦ୍ରାକ ବୈଶ୍ୱା ନରଲୋଚନାୟ, ତସ୍ମେ ବକାରାୟ ନମଃ ଶିବାୟ।
ବୋଲ।
ତସ୍ମେ ବକାରାୟ ନମଃ ଶିବାୟ। ତସ୍ମେ ବକାରାୟ ନମଃ ଶିବାୟ। ତସ୍ମେ ବକାରାୟ ନମଃ ଶିବାୟ। ତସ୍ମେ ବକାରାୟ ନମଃ ଶିବାୟ।
ମା ମାନେ, ବାପା ମାନେ, ଶୁଣିଲେ ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବ। ହଜାର ହଜାର ଭକ୍ତ ଆଜ୍ଞା, କାଉଡ଼ିଆ ମାନେ ବୋଲବମ୍ ନେଇକରି, ପାଣି ଭାର ନେଇକି ଯାଆନ୍ତି ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ। ଯେଉଁ ପଞ୍ଚଲିଙ୍ଗେଶ୍ୱର ଆଜ୍ଞା ସଦାସର୍ବଦା ଜଳାଭିଷେକ ହୁଅନ୍ତି। ପାହାଡ଼ ଶିଖରରୁ ସ୍ୱୟଂ ଗଙ୍ଗା ମାତା ଗୋଟିଏ ଝରଣା ରୂପରେ ବହି ଯାଇଛନ୍ତି ଆଜ୍ଞା। ଆପଣ ଦେଖିବେ କେତେବେଳେ ବର୍ଷା ଦିନେ ଗଲେ, ଏଇ ଶ୍ରାବଣ ମାସରେ ଅତଡ଼ା ଅତଡ଼ା ମାଟି ଖସି ଆସୁଥିବ। ଏତେ କ୍ଷିପ୍ର ଗତିରେ ଆଜ୍ଞା ପାଣି ପାହାଡ଼ ଉପରୁ ଆସିବ ଯେ ଆପଣଙ୍କୁ ବାରଣ କରାହବ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ ଯିବା ପାଇଁ। ଯେମିତି ଆମେ କେଦାରନାଥ ଗଲେ ଆମକୁ ବାରଣ କରାହୁଏ, ବରଫ ଖସୁଛି କି ବାଦଲ ଫାଟି ପଡ଼ିଛି, ସେମିତି ଆଜ୍ଞା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ ଗଲେ ଆପଣଙ୍କୁ ବାରଣ କରାହବ। ମୋର ବାପା ମା ମାନେ, ସନ୍ଧ୍ୟା ସମୟରେ ସବୁ ସର୍ପମାନେ ଆସିକିରି ଏ ପଞ୍ଚଲିଙ୍ଗେଶ୍ୱରଙ୍କ ଚାରିପଟେ ଗୁରେଇ ହେଇକି ରୁହନ୍ତି, କାହାର କ୍ଷତି କରନ୍ତିନି। ପ୍ରତ୍ୟକ୍ଷ ଠାକୁର ଏ ପଞ୍ଚଲିଙ୍ଗେଶ୍ୱର। କେତେବେଳେ ଗଲେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବେ। ବେଲପତ୍ର, ଚମ୍ପା ଫୁଲ, କ୍ଷୀର ବାବାଙ୍କର ଭାରି ପ୍ରିୟ ଆଜ୍ଞା। ଏ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ ହଜାର ହଜାର ଭକ୍ତ ଆଜ୍ଞା, ଖାଲି ଶ୍ରାବଣ ମାସରେ ନୁହଁ, ଅନ୍ୟ ବେଳେ ଯାଆନ୍ତି, ବାବାଙ୍କ ନିକଟରେ ମାନସିକ କରିକି ଆସନ୍ତି। ଏଠି ଆପଣ ଯିଏ ଯିଏ ବି ଯାଉ, ବାବାଙ୍କୁ ଆପଣ ଏଠି ଛୁଇଁକି ଆସିପାରିବେ। ସ୍ୱୟଂ ବାବା ଏଠି ଆବିର୍ଭାବ ହେଇଛନ୍ତି, ଅକର୍ମ କର୍ମଦାୟକ। ଶବର ଦ୍ୱାରା ପୂଜିତ ହେଇଥିଲେ। ଜଙ୍ଗଲରେ ସ୍ୱପ୍ନାଦେଶ କଲେ ଶବର ରାଜାକୁ, କହିଲେ, ଶବର ରାଜା, ମୁଁ ଏଠି ପଞ୍ଚଲିଙ୍ଗେଶ୍ୱର ପଞ୍ଚ ମହାଦେବ ରୂପରେ ଏଠି ବିରାଜମାନ କରିଛି, ମତେ ଏଇଠି ତୁ ପୂଜା କରେ। ମନ୍ତ୍ର ନଥିଲା, ଯନ୍ତ୍ର ନଥିଲା, ତନ୍ତ୍ର ନଥିଲା। ଶବର ପିଲା ଆଜ୍ଞା ବିଶ୍ୱାସରେ ପଞ୍ଚଲିଙ୍ଗେଶ୍ୱରଙ୍କୁ ପୂଜା କରୁଥିଲା। ଆଜି ସମଗ୍ର ବିଶ୍ୱ ଚାରିଆଡ଼େ ବିଖ୍ୟାତ ହେଇଛି ପଞ୍ଚଲିଙ୍ଗେଶ୍ୱରଙ୍କର ମହିମା। ଯେତେ ବଡ଼ ବିପଦରେ ପଡ଼ିଥାନ୍ତୁ ଆପଣ, ଯଦି ଯେଡ଼େ ବଡ଼ ବିଷାକ୍ତ ସାପ କାମୁଡ଼ୁ, ଯଦି ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ସେ ଅଞ୍ଚଳର ମାଟି ଟିକେ ଆଣିକିରି ସେ କ୍ଷତ ସ୍ଥାନରେ ମାରିଦେବେ, ତାହେଲେ ବାବା ଆପଣଙ୍କୁ ନିଶ୍ଚୟ ଭାବରେ ଆରୋଗ୍ୟ କରିଦେବେ। ବୋଲିଏ ପଞ୍ଚଲିଙ୍ଗେଶ୍ୱର ମହାଦେବ କି।
ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ।
ହରିବୋଲ, ହରିବୋଲ।
ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ। ଦିବ୍ୟାୟ ଦେବାୟ ଦିଗମ୍ବରାୟ, ଦିବ୍ୟାୟ ଦେବାୟ ଦିଗମ୍ବରାୟ, ତସ୍ମୈ ଅକାରାୟ ନମଃ ଶିବାୟ। ତସ୍ମୈ ଅକାରାୟ ନମଃ ଶିବାୟ। ତସ୍ମୈ ଅକାରାୟ ନମଃ ଶିବାୟ। ତସ୍ମୈ ଅକାରାୟ ନମଃ ଶିବାୟ। ତସ୍ମୈ ଅକାରାୟ ନମଃ ଶିବାୟ।
ପ୍ରତ୍ୟେକ ଶୁକ୍ରବାର, ଶନିବାର ଓ ରବିବାର ଦେଖୁଥାନ୍ତୁ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ବିଶ୍ୱାସ ମୂଳେ ଏ ଜଗତ। ଶ୍ରାବଣ ମାସ ଆପଣଙ୍କର ମଙ୍ଗଳମୟ ହଉ। ବାବା ପଞ୍ଚଲିଙ୍ଗେଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଆପଣମାନଙ୍କର ପ୍ରିୟ ପ୍ରବଚକ ମନୋଜ ପ୍ରଧାନ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।